ସରିଲା। ଏବେ ଦେଖନ୍ତୁ ସମସ୍ତେ କେମିତି ଏକାଠି ବସି ଖାଉଛନ୍ତି। ମୋ ବାପା, ମୋ ଭାଇର ପୁଅ, ଇଏ ଗୁନଗୁନ, ଏ ସିକୁନ, ଶୀତଲ। ସମସ୍ତେ ସବୁ ଖାଇବ ହେଲା, ଜମା ଛାଡ଼ିବୁନି। ଅନଉଛୁ କ'ଣ? କୋଉ ଭାତ? କୋଉ ଭାତ ସିଏ? ତୁ ବା ଯୋଉ ଭାତ ଖାଉ ସେଇ ଭାତ।
ଅରୁଆ ଭାତ।
ଅପା ଘରେ କୋଉ ଭାତ କି? ଏ ମୋ ବୋଉ, ମୋ ଭାଉଜ। ଖା ଖା, ଯିଏ ଜଲ୍ଦି ଖାଇସାରିବ ସିଏ ଆମ୍ବ ଖାଇବ। ଯିଏ ଜଲ୍ଦି ଖାଇବ ସିଏ ଆମ୍ବ ଖାଇବ। ଜଲ୍ଦି ଜଲ୍ଦି ଖାଇଦିଅ ସମସ୍ତେ। ଚାଲ ଚାଲ, ରେଡ଼ି ରେଡ଼ି, ଖାଇଦିଅ। Start start. ତାଙ୍କ ପାଖରେ ବସି ମୁଁ ଖାଉଛି। ବାପା, ସବୁ ଖାଅ, ଯାହା ଦିଆ ସବୁ ଖାଅ। କ'ଣ କହୁଛୁ ବାବା? କହ, ସବୁ ଖାଅ ଜେଜେ, ସବୁ ଖାଅ, କହିଦେ କହିଦେ।
ସେ ବୋଉ ଖୁଆଇଦେଲେ ସେ ଖାଉଛନ୍ତି ସବୁ। ଏବେ ହାତେ ଖାଇଲେ କିଛି ଖାଉନାହାନ୍ତି।
ଓ, ବୋଉ ଖୁଆଇଦେଲେ ସେ ଖାଉଛନ୍ତି, ନହେଲେ ସେ ଖାଉନାହାନ୍ତି। ନା, ଆଜି ମୁଁ ଆସିଛି, ସେ ସବୁ ଖାଇବେ ସମସ୍ତେ। ସେଟା ବେଲା, ସେଟା ତାଟିଆ। ହଉ ବାପା, ଖାଅ, ଷ୍ଟାର୍ଟ କର ବାପା, ଷ୍ଟାର୍ଟ କର। ସମସ୍ତେ ଡାହାଣ ହାତରେ ଖାଇବେ, ଇଏ ଗୋଟେ ପିଲା ବାଁ ହାତରେ ଖାଇବ। ବାଉଆ ଲେଖିବ ବାଁ ହାତରେ, ଖାଇବ ବାଁ ହାତରେ। କ'ଣ ତୁ ଲେଫ୍ଟି? ତୁ ଖନା।
ମୁଁ ଗୋଳେଇନି, ମୁଁ ଗୋଳେଇନି, ଖାଲି ଇଏ କରିଦେଲି।
ହଉ ହଉ, ଖା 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 ଖା।
ସେମିତି କାଇଁ ହଉଛୁ? ସେମିତି ସବୁବେଳେ ବା ମାଛଟା କାଢିଦେଲି, ତୁ ଖା, ହାତରେ ଖା। ମୁଁ ତ ଖାଉନି। ଗୋଳେଇ ନାହିଁ, ମୁଁ କିଛି ଗୋଳେଇନି, ଖାଲି ଭାତଟା କେମିତି ସାଇଡ୍ କରିଦେଲି। ମୁଁ ଗୋଳେଇନି, ଝୋଳ ପକେଇନି, କିଛି
ହଉ, ଖା ଖା, ଦେଖିବା ତୁ କେମିତି ଖାଉଛୁ ଟିକେ ଦେଖିବା।
ଝୋଳ ପକେଇନି କହୁଛୁ।
ଦେଖିବା ତୁ କେମିତି ଖାଉଛୁ ଦେଖିବା।
ଭାତଟା ଖାଲି ଆଡ଼େଇଦେଲି।
ଅର ଅର, ସେ କେମିତି ଖାଉଛି ଗୋଳେଇକି ଦେଖିବା ଦେଖିବା। ହଁ, ତାପରେ
ଭାତ ଦେବୁନି?
ଇସ୍।
ନା ନା, ଭାତ ନାହିଁ ମୋର।
ପୋଟଳଟା ଭଲ ଲାଗୁଛି? ହୁଁ, ଭଲ ହେଇଛି। ଅନା ଓ ଅନା ଟିକେ ତାର ମୁଦ୍ରା ଦେଖ। ପୋଟଳ ପୋଟଳ ମାନେ ପୋଟଳଟା ଭଲ ହେଇଛି ବୋଲି ମୁଦ୍ରାରେ ଦେଖାଯାଉଛି।
ନୂଆ ନୂଆ ଆଇଟମ କରି ଖୁଆଉଛୁ।
ହଁ, ଦେଖି କେମିତି ଖାଇଲୁ।
ମାଛ।
ଘୋଡ଼େଇ ଗାଡ଼େଇ। ଆରେ, ଖାଇଲା ମଝିରେ ଏତେ କ'ଣ ପାଣି ପିଉଛୁ?
ସେ ଅଭ୍ୟାସ ତାର। ଭାତଟା ଝୁରଝୁରା ହେଇଛି।
ଗାଁ ଗାଁ କରି ଆଗ ଖାଇଦେବୁ ନା ଆଉ। ଚାଲ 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 ଚାଲ, ରେଡି ରେଡି।
ମାଛଟା ହଁ, ମାଛ ମାଛ, ହଁ, ଖା। ନାଇଁ କଥା ଖା, ହଁ, ଖା।
ଆଉ
ତୋର ନେଲେ ତୁ ସତରେ ତୁ ଆକ୍ଟିଂ ମାଷ୍ଟରଟିଏ।
ଆକ୍ଟିଂ କ୍ଲାସ୍ ହବ ଆଜି।
ଖାଇଲୁ?
ମାଛଟାକୁ ଏମିତି ଧରି କିଏ ଖାଏ?
ଖାଇ କଲୁ, ମୁଁ ସେଇ କଥା କହୁଛି, ଚକୁଳିଟା ଖାଇଲା।
ଏଇ ଶୁଣୁ, ବୋଉ କଣ୍ଟା ବାଛି ଦଉ, ତୁ ମାଛ ଖାଇବୁ ହେଲା। ଆଁ?
ପେଟି ମାଛଟା।
ହଉ ଦେଖା, ହଉ ଦେଖା, ସମସ୍ତେ ଜଲ୍ଦି ଜଲ୍ଦି ଖାଇବା ସାର, ତାପରେ ଆମେ କଥା ହେବା।
ସିଏ କୋଉଠି ଘରକୁ ଭାବୁଛି।
ମାନେ ଭାତ ଖିଆ ସରିଲାଣି, ଆମ୍ବଟା କଟା ହେଇକି ଦେଇଛି କୋଉ ଭଳିଆ।
ଆମ୍ବ ମାଇଁ କହିଲେ ଯେ ଆମେ ଗେଷ୍ଟ, ତେଣୁ ଆମକୁ ଆମ୍ବ
ପୁଅ ଖୋଜୁଛି ଜାଗା କୋଉଠି ଥୋଇବ।
ଚୁନଚୁନା।
ଆଉ ଗୁନୁ, ତୁ କେମିତି ଖାଉଛୁ ଆମ୍ବଟା ଦେଖେଇଲୁ।
ଟିକେ ପୁଅ ହାତ ସେ ଆଡଉଛି, କୋଉଠି ଥୋଇବ ଜାଗା କୋଉଠି।
ଓହୋ।
ଏଇ ଜାଗା।
ହେଁ?
ଏଇ ଜାଗାରେ।
ଭାତ ଖାଇଲେ ଆମ୍ବ ଖାଇବୁ, ନହେଲେ ନାହିଁ। ଜାଣିପାରୁଛୁ ନା ନାଇଁ?
ଓ ତୁ ଆସିକି ଗୋଳାଇ ଦେଇକି ଯା।
ଆରେ, ମୁଁ କୋଉ ପଟୁ ରସିଲା ଖାଇବି, କୋଉ ପଟୁ ଏଇଟା ଏମିତି ଟିକେ।
ଝୁଣ୍ଟା ନା, ସେ ଝୁଣ୍ଟିଲା। ବୋଉ କହୁଛି ଝୁଣ୍ଟିଥାନ୍ତା ଏଇନେ ପଡ଼ିଥାନ୍ତା। ମାନେ ବୋଉ, ତୁ ଠିକ୍ ମୋରି ବୋଉ ଲୋ। କରେଣ୍ଟ ଚାଲିଗଲା। ତୁ ମାନେ ବିଶ୍ୱାସ କର, ସତରେ ତୁ ମୋରି ବୋଉ। ସେ ଏବେ ସେ ଝୁଣ୍ଟି ସାଇଲାଣି। ମାନେ ମୁଁ ଯେମିତି ସେ କଲେଜ ବେଳେ ସେ ବୁଢ଼ା ଲୋକକୁ କହିଲି ଆହା ପଡ଼ିଥାନ୍ତା, ଇଏ ସେମିତି କହିଲା ଆହା ଝୁଣ୍ଟିଥାନ୍ତା ପଡ଼ିଥାନ୍ତା। ହଉ, ଖାଇଯା, ଆମ୍ବ ଖାଇଯାଅ, କିନ୍ତୁ ମୋ ପାଇଁ ସଫିସିଏଣ୍ଟ ଆମ୍ବ ରଖିଥାଅ ହେଲା। ହଁ, ଅନେଇଛି କେମିତି ଅନା।
ସବୁ ଦେଇ ପାଇଁ ରଖ।
ମୋ ଆଉ ଗୋଟେ ହାତରେ ହେଇପାରିବନି।
ଦେଖ, ମୋ ବାପା କି ଖୁସିରେ ଆମ୍ବ ଖାଉଛନ୍ତି। ଦାନ୍ତ ନାହିଁ।
ଦୁଃଖରେ କାନ୍ଦ।
ଖାଇବା ଖାଉନାହାନ୍ତି ଆଉ। ଯେତେ କହିଲେ ଏଇଠି ଖାଇବା, ଏଇଠି ଭାତ ରଖା ହେଲା ଏଇଠି। ଓଲୋ, ଓହୋ।
ଆଉ କାନ୍ଦର କଣ ହାତ ପକଉଛୁ?
କି ସୁନ୍ଦର!
ମୋ ବୋଉ ସେ।
ଦେଖେ, ଫାଇନାଲି ତୁ ବୋଉ ର ର।
ଆଗ ମୋ ବୋଉ, ମୁଁ ବଡ।
ଯାଉଛି ବାପାଙ୍କ ପାଖରେ।
ନା ନା, ବୋଉ ଗୋଳେଇଲା ବେଳକୁ ମନା କଲୁ।
ବାବା, ବାବା ଆସିଲେ ଦେଖିବ ସେ ଗୋଳେଇଛି। ହଁ ବା, ହଁ ସାଙ୍ଗ ନା, କାନ୍ଧରେ ହାତ ପକେଇ ଦଉନୁ। ମତେ କହୁଛି, ଆଉ ତୋ ସାଙ୍ଗ କାନ୍ଧରେ ହାତ ପକେଇ ବସୁନୁ।
ମାନେ ଅଜା
ଦେହ କଣ ହେଇଯିବ ପରା ଅଜା ପାଖରେ ବସିକି।
ଯା, ମୋ ବାପା ଆମ୍ବ ଖାଇଲେ ମୁଁ ଖୁସି।
ମୁଁ ଖାଇବା ଯୋଉ
ଆମ ପୁଅ ଭାତ ଖାଇସାରିଲା ପରେ ପୁଣି ସିଏ ବି ଆମ୍ବ ଖାଇବ।
ମୋ ପୁଅ ତା ବୋଉର ତଣ୍ଟି ଚିପି ଦଉଛି, ମୁଁ ଖୁସି।
ଓହୋ, ଦେଖିଲୁ ଦେଖିଲୁ, ଆଉ ତୁ କହୁଛୁ ସିଏ।
ଗେଲୁ, ମୋ ଧନ, ମୋ ସୁନା, ଖାଲି ଖାଇଦେଇ
ମୁଁ ଦେବି।
ଆରେ ହେଇ, ଏ ଜାଣି ଶୁଣିକି ଝଗଡ଼ା କରୁଛି ରେ ତା ଭଉଣୀ ସାଙ୍ଗରେ।
ସମସ୍ତଙ୍କୁ ପାଖରେ ପାଇ ଆର୍ଯ୍ୟ ମିତ୍ର ଆଜି ବହୁତ ଖୁସି। ତା ଭଉଣୀ ସହିତ ଚାଲିଛି ତାର ନୋକଝୋକ। ଭଗବାନ କରନ୍ତୁ ଏ ଭାଇ ଭଉଣୀଙ୍କ ସ୍ନେହ ଏମିତି ଥାଉ। ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।